କଲେଜ ଏବଂ ହସ୍ପିଟାଲ ଏବଂ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ପ୍ରିୟ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କର ସଫଳ ଯୋଜନାରେ ଆଜି କେନ୍ଦୁଝର ଜିଲ୍ଲା ବିକାଶ ପଥରେ ଆଗେଇ ଚାଲିଛି। କେନ୍ଦୁଝର ଜିଲ୍ଲା ଗୋଟେ ଗଡ଼ଜାତର ଜିଲ୍ଲା। ଇତିହାସ କହେ ଇଏ ହେଉଛି ଧରଣୀ ମାଟିର ଜିଲ୍ଲା। ଏଇ ଜିଲ୍ଲା ଆଜି ସେଇ ଧରଣୀଙ୍କ ମହାପୁରୁଷଙ୍କର ନାମରେ ମେଡିକାଲ ଏବଂ ୟୁନିଭର୍ସିଟିକୁ ଯୋଉ ନାମିତ କରିଛନ୍ତି, ତେଣୁ ମୁଁ ବ୍ୟକ୍ତିଗତ ସ୍ତରରେ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ଆମର ପ୍ରିୟ ନେତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ଓଡ଼ିଶାକୁ ସୁଶାସନ ଦେଉଥାନ୍ତୁ, ଓଡ଼ିଶା ସାରା ଭାରତବର୍ଷରେ ଅନନ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁ। ଧନ୍ୟବାଦ। ଜୟ ମା ତାରିଣୀ, ଜୟ କେନ୍ଦୁଝର।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ମହୋଦୟ ସ୍ୱାଗତ ସମ୍ଭାଷଣ ପାଇଁ।
ବର୍ତ୍ତମାନ ସମୟ କେନ୍ଦୁଝରର ଉତ୍ତରୋତ୍ତର ଡେଭଲପମେଣ୍ଟ, କେନ୍ଦୁଝରର କେଉଁଭଳି ଭାବରେ ଅଗ୍ରଗତି ଘଟିଛି, କେଉଁଭଳି ଢଙ୍ଗରେ ଆମେ ଆଗକୁ ବଢ଼ି ଚାଲିଛୁ। It is time for a short AV on developmental projects of Kendujhar district. May we have the AV on screen, please?
ସବୁଜ ସୁନ୍ଦର କେନ୍ଦୁଝର। ଏଠି ନିଘଞ୍ଚ ଶାଳ ଜଙ୍ଗଲର ମଥାନରେ ଝରଣା ଗୀତ ଗାଏ। ପାହାଡ଼ର ମଥାନ ହାତ ଠାରି ଡାକେ ସକାଳର ସୂର୍ଯ୍ୟଙ୍କୁ। ମାଦଳର ତାଳେ ତାଳେ ଆତ୍ମହରା ହୁଏ ଜନଜାତି ମନ ପ୍ରାଣ। କଥା ପଡ଼େ ନିଜ ଗାଁ ଆଉ ନିଜ ଜିଲ୍ଲାର ବିକାଶର କଥା, ମିଲେଟ୍ ମିଶନର କଥା ଆଉ ମମତା ଯୋଜନା କଥା। 5Tରେ ହାଇସ୍କୁଲ ରୂପାନ୍ତରଣ ଆଉ ନୂଆ ମେଡିକାଲ କଲେଜ କଥା, ଆମ ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା। ଓଡ଼ିଶା ବିକାଶର ମହାପର୍ବରେ ଆଜି ସାମିଲ ହେଇଛି କେନ୍ଦୁଝର ଜିଲ୍ଲା।
ଘଟଗାଁ ଠାକୁରାଣୀ, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ।
ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ ଓ ଶିଳାନ୍ୟାସ କରୁଛନ୍ତି। ଜିଲ୍ଲାରେ କ୍ରୀଡ଼ା ବିକାଶକୁ ଆଗକୁ ନେବା ପାଇଁ ଉଦ୍ଘାଟିତ ହେଉଛି ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ। ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଳିଙ୍କ ପାଇଁ synthetic athletics track, indoor hall, ତୀରନ୍ଦାଜ ପ୍ରାଙ୍ଗଣ ସହ ଖେଳାଳି ଓ ପ୍ରଶିକ୍ଷକ ରହିବା ବ୍ୟବସ୍ଥା, ଦର୍ଶକ ଓ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଗ୍ୟାଲେରୀର ବ୍ୟବସ୍ଥା ରହିଛି। ଏଥିସହିତ ଉଦ୍ଘାଟିତ ହେଉଛି ବିଭିନ୍ନ ସୁବିଧା ଥିବା ହ୍ୟାଣ୍ଡବଲ୍ ଷ୍ଟାଡିୟମ। ଜିଲ୍ଲାର ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରର ସୁବିଧା ପାଇବେ। ଜିଲ୍ଲା ସଦର ମହକୁମାରେ ଆଜି ଲୋକାର୍ପିତ ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ବୃହତ୍ ପ୍ରେକ୍ଷାଳୟ। ଏହି ଅଡିଟୋରିୟମରେ 815 ଜଣ ଦର୍ଶକ ବସିପାରିବା ସୁବିଧା କରାଯାଇଛି। ସମୃଦ୍ଧ ହେଇ ଚାଲିଛି କେନ୍ଦୁଝର ଜିଲ୍ଲାର ଯୋଗାଯୋଗ ବ୍ୟବସ୍ଥା। 5 ଗୋଟି ବୃହତ୍ ପୋଲ ନିର୍ମାଣ ଶେଷ ହୋଇଥିବା ବେଳେ 14ଟି ପୋଲର ଅଗ୍ରଗତି ଜାରି ରହିଛି। ନୂତନ ଭାବେ 81 କିଲୋମିଟର ରାସ୍ତା କାମ ଶେଷ ହୋଇଥିବା ସହ 218 କିଲୋମିଟର ରାସ୍ତା ନିର୍ମାଣାଧୀନ ରହିଛି। କର୍ମଜୀବୀ ମା ଓ ଶିଶୁଙ୍କ ଯତ୍ନ ଓ ବିକାଶର ଦାୟିତ୍ୱ ନେଇଛି ମମତା ଘର, ଯାହା ସମଗ୍ର ଦେଶରେ ଅନନ୍ୟ। କେନ୍ଦୁଝର ଜିଲ୍ଲାରେ 1500ରୁ ଅଧିକ ମମତା ଘର ପ୍ରତିଷ୍ଠା ହେଇଛି, ଯେଉଁଠି ମାମାନେ ସେମାନଙ୍କ ଛୋଟ ଶିଶୁମାନଙ୍କୁ ନିର୍ବିଘ୍ନରେ ଛାଡ଼ି କାମକୁ ଯାଇପାରୁଛନ୍ତି। ମାର ସ୍ନେହ ଓ ମମତାର ସ୍ପର୍ଶ ଦେଇ ଏହି ମମତା ଘରମାନଙ୍କରେ ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଯତ୍ନ କରାଯାଉଅଛି। ଆଜି ମଧ୍ୟ ଲୋକାର୍ପିତ ହେଉଛି କେନ୍ଦୁଝର ସହରର ଐତିହାସିକ ହାଡ଼ବନ୍ଧ ପୋଖରୀ। ଏହି ପୋଖରୀରେ ମୁକ୍ତ ବ୍ୟାୟାମଶାଳା, ଯୋଗ ଧ୍ୟାନ ପାଇଁ ବ୍ୟବସ୍ଥା ସହିତ ଶିଶୁ କ୍ରୀଡ଼ା ପ୍ରାଙ୍ଗଣ ରହିଛି। ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିର ପରିସରରେ ଆଜି ଲୋକାର୍ପିତ ହେଉଛି ଭୋଗ ମଣ୍ଡପ ଓ ଭଜନ ମଣ୍ଡପ। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟସେବା ଇତିହାସରେ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରି ଆଜି ଲୋକାର୍ପିତ ହେଉଛି ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ। 5T ପ୍ରୟୋଗରେ ରାଜ୍ୟରେ ରୂପାନ୍ତରିତ ହୋଇଥିବା ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଏଣିକି ଜିଲ୍ଲାରେ ମିଳିବ କେନ୍ଦୁଝରବାସୀଙ୍କୁ।
ଏଥିସହିତ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ 866 କୋଟି ଟଙ୍କାର ପ୍ରାୟ 100ଟି ପ୍ରକଳ୍ପର ଉଦ୍ଘାଟନ, 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 138ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 2730 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 23ଟି ଜନକଲ୍ୟାଣକାରୀ ପ୍ରକଳ୍ପର ଘୋଷଣା। ଏହିଭଳି ମୋଟ 4700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 259ଟି ପ୍ରକଳ୍ପ କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଶୁଭାରମ୍ଭ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜିଲ୍ଲାର ଏହି ବିକାଶ ପର୍ବରେ ଆଜି ସାମିଲ ହୋଇଛନ୍ତି ମିଶନ ଶକ୍ତି ମାମାନେ। 14,372 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 1,60,000 ମାମାନଙ୍କୁ ଆଜି ବିନା ସୁଧରେ 378 କୋଟି ଟଙ୍କାର ଋଣ ସହାୟତା ଯୋଗାଇ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସେବା, ଶିକ୍ଷା ବିକାଶ, ଭିତ୍ତିଭୂମି ଉନ୍ନୟନ, ସାମାଜିକ କଲ୍ୟାଣ ଆଉ ମହିଳା ସଶକ୍ତିକରଣ, ପ୍ରତ୍ୟେକ କ୍ଷେତ୍ରରେ ଆଜି ନୂଆ କୀର୍ତ୍ତିମାନ ସ୍ଥାପିତ ହେଇଛି। ଖୁସି ଆଜି କେନ୍ଦୁଝର ଜିଲ୍ଲାବାସୀ, ଖୁସି ଆଜି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ।
The audio visual says it all. ମା ତାରିଣୀଙ୍କର ଆଶୀର୍ବାଦ ରହିଲେ, ରାଜ୍ୟ ସରକାରଙ୍କର ଭଲ ପାଇବା ରହିଲେ, ସହଯୋଗ ରହିଲେ, କେନ୍ଦୁଝର ଜିଲ୍ଲା ସବୁବେଳେ ରାଜ୍ୟର ବିକାଶରେ ନିଜର ଯୋଗଦାନ ଦେଇ ଚାଲିବ। ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ 5T ସଚିବ ଏବଂ ରାଜ୍ୟ ସରକାରଙ୍କୁ କେନ୍ଦୁଝରର ପ୍ରତିଶ୍ରୁତି। ଗୋଟେ ଜୋରଦାର ତାଳି ଏ ଅଡିଓ ଭିଜୁଆଲ ପାଇଁ। That was so brilliant, so inspiring.
ବର୍ତ୍ତମାନ ସମୟ ମଞ୍ଚକୁ ଆଗେଇ ନେବାର ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମହୋଦୟାଙ୍କୁ। ଅନରେବଲ MLA Champua ମହୋଦୟ ଆସିବେ ଏବଂ ନିଜର ଅଭିଭାଷଣକୁ ରଖିବେ।
ଶ୍ରୀମତୀ ମୀନାକ୍ଷୀ ମହାନ୍ତା।
ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ ଓ ପ୍ରଭୁ ବଳଦେବଜୀଉଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଏହି ପବିତ୍ର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି, ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦସ୍ପନ୍ଦନ, ଆମର ନେତା ତଥା ଆମର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦକୁ ମୁଁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ମୋ ସମ୍ମୁଖରେ ଉପସ୍ଥିତ ଥିବା କେନ୍ଦୁଝର ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆସିଥିବା ମା, ମାଉସୀ, ଗୁରୁଜନ, ବୁଦ୍ଧିଜୀବୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁ ବିକାଶର ଯାତ୍ରା ପରିବାହିତ ହେଉଛି, ଆଜି ଆମ କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଉଛି। ସେ ଫର୍ଦ୍ଦ କ'ଣ? ଆମର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଧରଣୀଧର ଅଟୋନମସ୍ କଲେଜ, ଯାହାକୁ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଧରଣୀଧର ୟୁନିଭର୍ସିଟି ଭାବରେ ମାନ୍ୟତା ଦେଇଛନ୍ତି, ଘୋଷଣା କରିଛନ୍ତି। ତେଣୁ ଛାତ୍ରଛାତ୍ରୀ, ଅଭିଭାବକମାନେ ଏବଂ ସାରା କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ତେଣୁକରି ମୁଁ ମୋ ତରଫରୁ ଏବଂ ଆମର ସମସ୍ତ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସାରା ରାଜ୍ୟରେ ଆମର BSKY ଯୋଜନା କୁହନ୍ତୁ, ମାଗଣା ସ୍ୱାସ୍ଥ୍ୟର କେମିତି ଉନ୍ନତି ହେବ, ଆମର ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବିକାଶ କେମିତି ହେବ, ତାହା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ସେଥିପାଇଁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଯେତେ ବି ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା, ତାହା କମ୍ ହେବ। ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଆମର ନାରୀ ସଶକ୍ତିକରଣ କୁହନ୍ତୁ, ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଉଛନ୍ତି ଏବଂ ବୈପ୍ଳବିକ ରୂପାନ୍ତରୀକରଣ ଆସୁଛି। ଆମର ଶିକ୍ଷା କ୍ଷେତ୍ରରେ 5T school ରୂପାନ୍ତରଣ କୁହନ୍ତୁ, ଶିକ୍ଷକ ନିଯୁକ୍ତି କୁହନ୍ତୁ କିମ୍ବା ଯେଉଁ କଲେଜମାନଙ୍କୁ ୟୁନିଭର୍ସିଟିରେ ସେ ମାନ୍ୟତା ଦେଉଛନ୍ତି, ତା ପାଇଁ ଓଡ଼ିଶା ବର୍ତ୍ତମାନ ବହୁତ ବିକାଶଶୀଳ ରାଜ୍ୟ ଭାବରେ ପରିଗଣିତ ହେଉଛି। ଯଦି ମୁଁ ଗୋଟେ ନାରୀ ହେଇ ଆଜି ନାରୀ ସଶକ୍ତିକରଣ ବିଷୟରେ କହିବି ନାହିଁ, ତାହା ହୁଏତ ଭୁଲ ହେଇଯିବ। ନାରୀ ସଶକ୍ତିକରଣ ଆଜି ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହି ଜାଗାରେ ପହଞ୍ଚି ପାରିଛନ୍ତି ଏବଂ ନାରୀମାନେ ସ୍ୱାବଲମ୍ବୀ ହେଇ ଶିଳ୍ପୋଦ୍ୟୋଗୀ ହେଇପାରୁଛନ୍ତି। ତାର ସବୁ ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବା। ଯଦି ମୁଁ କହିବି, ଜଣେ ମିଶନ ଶକ୍ତିର ରୁ ନିଜ ଜୀବନ ଆରମ୍ଭ କରି ବର୍ତ୍ତମାନ ସେ ଗୋଟେ ସର୍ବଶ୍ରେଷ୍ଠ ଜନସାଧାରଣର ପ୍ରତିନିଧି ହିସାବରେ ଭାରତର ଜାତୀୟ ଅସ୍ମିତା ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି ଆମର ଗଞ୍ଜାମ ଜିଲ୍ଲାର ଆସ୍କା ଏମପି ମହୋଦୟା, ଯିଏକି ମିଶନ ଶକ୍ତିରୁ ନିଜ ଜୀବନ ଆରମ୍ଭ କରିଥିଲେ, ବର୍ତ୍ତମାନ ସେ ସର୍ବଶ୍ରେଷ୍ଠ ଜନପ୍ରତିନିଧି ହେଇପାରିଛନ୍ତି। ଏବଂ ତାହାର ମଧ୍ୟ ସବୁ ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବା। ତାଙ୍କ ପାଇଁ ଆମେ ଆଜି ସମସ୍ତ ମହିଳା ଘରୁ ବାହାରିକି ଆସିଛନ୍ତି ଏବଂ ଲୋକମାନଙ୍କର ପାଖକୁ ପହଞ୍ଚି ପାରିଛନ୍ତି। ତେଣୁ ମୁଁ ଯେତେ ବି ଧନ୍ୟବାଦ ଦେବି ତାହା କମ୍ ହେଇଯିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ବିଶ୍ୱ ପାଇଁ ଜଣେ ରୋଲ ମଡେଲ। ଆମର ସିଏମ୍ ଆମର ହିରୋ। ସେ ସାଧାରଣ ସିମ୍ପଲ ଲିଭିଂରେ ବିଶ୍ୱାସ କରନ୍ତି ଏବଂ ତାଙ୍କର ସରଳ ଜୀବନ, କିନ୍ତୁ ଉଚ୍ଚକୋଟୀର ସେ ନିଷ୍ପତ୍ତି ନିଅନ୍ତି ଏବଂ ଥିଙ୍କିଂ ତାଙ୍କର ଉଚ୍ଚକୋଟୀର। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟ ପ୍ରତିଦିନ ଯେଉଁ ସଫଳତାର ନୂତନ ପାହାଚକୁ ଚଢ଼ୁଛି, ତାହା କେମିତି ଆହୁରି ଚଢ଼ୁଥାଉ, ସେଥିପାଇଁ ମୁଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି। ଏବଂ ଆଜି ଆମର ମୁରବୀ ଆମ କେନ୍ଦୁଝର ଜିଲ୍ଲାକୁ ଯେଉଁ ଉପହାର ଦେଇଛନ୍ତି, ଆମ ଜିଲ୍ଲାକୁ ଆସିଛନ୍ତି ଏବଂ ଆମକୁ ଉପହାର ଦେଇଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ, ସମଗ୍ର କେନ୍ଦୁଝର ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ମୋର ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ଶ୍ରୀମତୀ ମୀନାକ୍ଷୀ ମହନ୍ତ ମହୋଦୟା, ଅନରେବଲ ଏମଏଲଏ ଚମ୍ପୁଆ। ପ୍ରକୃତରେ ଆଜି କେନ୍ଦୁଝର ହୃଦୟ ଭରା ଆତ୍ମବିଭୋର, ଆଉ ସେଇଥିପାଇଁ ଏତେ ଆନନ୍ଦ, ଏତେ ଉତ୍ସାହ। ଅନୁରୋଧ କରିବା ପାଇଁ ଚାହିଁବୁ ପୁନଶ୍ଚ ଏକ ଜୋରଦାର କରତାଳି ବାଜିବା ଦରକାର, ଆନନ୍ଦର ସୁଅ ଆସିବା ଦରକାର।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବୁ ସ୍ୱଳ୍ପରେ ନିଜର ବକ୍ତବ୍ୟ ରଖିବେ। ଅନୁରୋଧ କରିବି ମାନନୀୟ ବିଧାୟକ ତେଲକୋଇ ଶ୍ରୀ ପ୍ରେମାନନ୍ଦ ନାୟକ ମହୋଦୟଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ।
ଆଜି କେନ୍ଦୁଝର ଜିଲ୍ଲାରେ ଆୟୋଜିତ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପ୍ରିୟ ନେତା, ତାଙ୍କର ଉଦ୍ଦେଶ୍ୟରେ ଆଜି ଏ ସଭାରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଏଠି ଉପସ୍ଥିତ ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ଥିବା ମୋର ଗୁରୁଜନ ମଣ୍ଡଳୀ, ମୋର ମା ମାଉସୀ, ଆସିଥିବା ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଓ ମୋ ନମସ୍କାର। ବନ୍ଧୁଗଣ, ଆଜି ଆମ ପାଇଁ ଗୋଟେ ବଡ଼ ଗର୍ବର ଦିନ ଯେ ଆଜି ଏତେ ଦିନର ଦାବି ପରେ ଆଜି ଆମେ ଆମର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଉଦ୍ଘାଟିତ ହେଇଛି। ତା ସହିତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଆମର ଯେଉଁ ଡିଡି କଲେଜ, ତାର ଯେଉଁ ଡିମାଣ୍ଡ ଥିଲା, ତାକୁ ଗୋଟେ ୟୁନିଭର୍ସିଟିରେ ପରିଣତ କରିବା ପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ସେ ସ୍ୱପ୍ନ ବି ଆଜି ଆମର କେଉଁଝରବାସୀଙ୍କର ଆଜି ପୂର୍ଣ୍ଣ ହେଇଛି। ଧନ୍ୟବାଦ ଦେବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଆମେ ତେଲକୋଇ ନିର୍ବାଚନ ମଣ୍ଡଳୀ ତେଲକୋଇ ବ୍ଲକରେ ଆମେ ଗୋଟେ ଜେଏମ୍ସି କୋର୍ଟ ପାଇପାରିଛୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପ୍ରଚେଷ୍ଟା କରିଛନ୍ତି ଆମର ତେଲକୋଇ ନିର୍ବାଚନ ମଣ୍ଡଳୀର ରାସ୍ତାଘାଟର ଉନ୍ନତିକରଣ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆଜି ଫାଉଣ୍ଡେସନ ଷ୍ଟୋନ୍ ଦେବେ ଯେଉଁ ରାସ୍ତାଟି ଆମେ ସଦାବେଳେ ଡିମାଣ୍ଡ କରି ଆସିଛୁ, ନୁଦୁରପଡ଼ାରୁ କାଳିଆହାତା ରାସ୍ତା, ଯାହା ଆମର କେଉଁଝରରୁ ଢେଙ୍କାନାଳ ଯିବା ପାଇଁ ଆଜି ସବୁଠୁ ସର୍ଟେଷ୍ଟ ରୁଟ୍ ହେବା ପାଇଁ ଯାଉଛି, ସେ ରାସ୍ତାର ଆଜି ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିବେ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଆମେ ବହୁତ ଦିନ ପୂର୍ବରୁ ଆମେ କିଛି ପ୍ରପୋଜାଲ ଦେଇଥିଲୁ ଆମର ପର୍ଟିକୁଲାରଲି ସମାକଇ ନଦୀ ଉପରେ, ଯେଉଁଠି ଆମର ତେଲକୋଇ ବ୍ଲକର ଚାଷୀ କୂଳମାନେ ସମସ୍ତେ ସେ ତା ଉପରେ ନିର୍ଭର ରହିଛନ୍ତି। ତା ଉପରେ ଆମେ ଦୁଇଟି ଚେକ୍ ଡ୍ୟାମ୍ ପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାହା ସେ ଅନୁମୋଦନ କରିଛନ୍ତି। ଖୁବ୍ ଶୀଘ୍ର ତା ଉପରେ କାମ ଆରମ୍ଭ ହେବ। ଆଉ ଆମର ଯେଉଁ ବାଉଁଶପାଳ ବ୍ଲକ ରହିଛି, ସେଠି ଆମର ଯେ ଆଦିବାସୀ ବହୁଳ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଆଇଟିଆଇର ଯେଉଁ ଉଦ୍ଘାଟନ କରିବେ, ଆମେ ବାଉଁଶପାଳର ସମସ୍ତ ଆଦିବାସୀ ଭଉଣୀ ଭାଇ ଓ ସମସ୍ତଙ୍କ ଆମେ ତାଙ୍କଠି କୃତଜ୍ଞତା ଜଣାଉଛୁ। ତା ସହିତ ଆମର ତେଲକୁଇରେ ଯେଉଁ 220 ଗ୍ରିଡ୍ ଯେଉଁ ଆମେ ଇନାଗୁରେସନ୍ କରେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ, ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ତେଲକୁଇ ବ୍ଲକରେ ହେଉ କି ଆମର ତେଲକୁଇ ନିର୍ବାଚନ ମଣ୍ଡଳୀରେ ଆମେ କିଛି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ କେମିତି ଆମେ ବସେଇ ପାରିବା, ତାହା ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଛୋଟିଆ ଅନୁରୋଧ ରଖୁଛି। ଆଉ ପ୍ରଶାସନକୁ ବି ଆମେ ଅନୁରୋଧ କରିଥିଲୁ ଯେ ଆଗାମୀ ଦିନରେ ସେଠି ଯଦି ଗୋଟେ ଛୋଟ ପ୍ରୋସେସିଂ ପ୍ଲାଣ୍ଟ ଆମର ମ୍ୟାଙ୍ଗୋଠୁ ଆରମ୍ଭ କରିକିନା ଯେଉଁ ବିଭିନ୍ନ ପ୍ରସିଦ୍ଧ ରହିଛି, ଯେଉଁ ପ୍ରୋସେସିଂ ପ୍ଲାଣ୍ଟ ରହିଛି, ତାକୁ ଆମେ ଉଦ୍ଘାଟନ ମାନେ ରହିଲେ ଆମେ ନିଶ୍ଚିତ ଭାବରେ ଆମେ ଆଶାବାଦୀ ରହିବୁ। ଆଉ ଗୋଟିଏ ଜିନିଷ ମୁଁ ଖାଲି କହି ରଖିବା ଚାହେଁ, ତାପରେ ମୋ ବକ୍ତବ୍ୟ ଶେଷ କରିବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ ଆମର କେନ୍ଦୁଝର ଜିଲ୍ଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ। ମୁଁ ଆଶା କରୁଛି ସେ ଷ୍ଟିଲ୍ ପ୍ଲାଣ୍ଟର ଆମର କେନ୍ଦୁଝର ଜିଲ୍ଲାର ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁ ରହିଛି, ସେଠି ଅଧିକାରୁ ଅଧିକା ପିଲାମାନେ ସେଠି ନିଯୁକ୍ତି ପାଇପାରିବେ। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ତାର ସେ ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟକ୍ରମ ଯେତେ ଜଲ୍ଦି ହେବ ତାକୁ ଆରମ୍ଭ କରାଇ ପାରିବେ। ଆଉ ମୁଁ ବିଶେଷ କିଛି କହୁନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ କେନ୍ଦୁଝର ଜିଲ୍ଲାକୁ ଆମର ଅତିଥି ହେଇ ଆସିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆସିଥିବା ମୋର ମା ମାଉସୀମାନେ, ମୋର ଗୁରୁଜନମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
Thank you very much for these words of love and gratitude, Shri Nayak.
Now may we request to Honorable MLA Anandapur, Shri Bhagirathi Sethi, to please kindly address the crowd. Thank you.
Shri Sethi.
Thank you.
ଆଜି ଏ ବିଶାଳ ଜନସମାଗମରେ ମୁଖ୍ୟ ଆକର୍ଷଣ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ସମସ୍ତ ବିଧାୟକ, ଏମପି ଏବଂ ତଳେ ବସିଥିବା ସମସ୍ତ ବିଜୁ ପ୍ରେମୀ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରେମୀ ସମସ୍ତ ଜନସାଧାରଣ ଏବଂ ଗୁରୁଜନମାନେ, ଗୋଟିଏ କଥା, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆମେ ମଝିରେ ଯାଇଥିଲୁ ବଦ୍ରିବାବୁ ମୁଁ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଆଗରୁ ସନା ମହାକୁଡ଼ ବି ଅନୁରୋଧ କରିଥିଲେ ସେ ବିଧାୟକ ଥିଲାବେଳେ। ତେଣୁ ଜିଲ୍ଲାବାସୀଙ୍କର ଅନୁରୋଧକୁ ରକ୍ଷା କରି ବିଳମ୍ବରେ ହେଲେ ମଧ୍ୟ ସର୍ବ ପୁରାତନ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଥିବାରୁ ଆମେ କେନ୍ଦୁଝରବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ଏବଂ ଆଉ ଗୋଟିଏ ଦେଇଛନ୍ତି, ସ୍ୱାସ୍ଥ୍ୟର ବିକାଶ ପାଇଁ ଏଠି ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାପନ କରାହେଇଛି। ମୁଁ ମଝିରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ଆନନ୍ଦପୁରରେ ଯେଉଁ ସେତୁଟି ହେଇଛି ସେ ଦୁର୍ବଳ ହେଇଗଲାଣି, ତେଣୁ ସେଠି ଗୋଟିଏ ଦ୍ୱିତୀୟ ସେତୁ କରିବା ପାଇଁ ମୋ ଅନୁରୋଧକୁ ରକ୍ଷା କରି 100 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ଜାଣିଥିବେ, କୃଷିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଛନ୍ତି। ତାପରେ ମିଶନ ଶକ୍ତି, ମା ମାନଙ୍କର ବିକାଶ ପାଇଁ, ମିଶନ ଶକ୍ତିର ମା ମାନଙ୍କୁ ଉପରକୁ ନେବା ପାଇଁ ଜିରୋ ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି ସେ ଦେଉଛନ୍ତି। ଆହୁରି ବି କହିବି, ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ବୈମାତୃକ ମନୋଭାବ ପୋଷଣ କରୁଛି, ତାକୁ ଆମେ କେବେ ସହ୍ୟ କରିପାରିବୁ ନାହିଁ। ଏବେ ଗରିବ ଲୋକଙ୍କର ପେଟକୁ ନାତ ମାରି 5 କେଜି ଚାଉଳ କାଟି ଦଉଛନ୍ତି, ଉଷୁନା ଚାଉଳ ଉଠାଉନାହାନ୍ତି। ଧାନର ସର୍ବନିମ୍ନ ମୂଲ୍ୟ ତାକୁ ବି ସେମାନେ ଧାର୍ଯ୍ୟ କରୁନାହାନ୍ତି। ଏସବୁ କେନ୍ଦ୍ର ସରକାରଙ୍କର ବାଟମାରଣା ନୀତି। ଆଗରୁ ଉଜଳା ପୁରୁଷ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଉଜଳା ପୁରୁଷ କୁଆଡ଼େ ଗଲେ? ସେ ଉଜଳା ପୁରୁଷ କୁଆଡ଼େ ଗଲେ? ସେ ଉଜଳା ପୁରୁଷ ବର୍ତ୍ତମାନ ଗ୍ୟାସର ଦାମ କେତେ ହେଲାଣି, ମା ମାନଙ୍କର ଆଖିରୁ ଲୁହ ବହୁଛି। ପେଟ୍ରୋଲ ଦର କେତେ ହେଲାଣି, ସବୁ ଦର ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଜରିଆରେ ସିଏ ବଢ଼େଇ ଚାଲିଛନ୍ତି ଆଦାନୀକି ଲୋନ୍ ଛାଡ଼ିବା ପାଇଁ। ଇଏ ଆଦାନୀ ପ୍ରାଇମ ମିନିଷ୍ଟର। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
Thank you, Shri Sethi, for your speech.
May I now request Shri Mohan Charan Majhi, Honorable MLA Keonjhar, to share his thoughts with us, please.
ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ମାନ୍ୟବର ବିଧାୟକ କେନ୍ଦୁଝର, ନିଜର ଅଭିଭାଷଣ ରଖିବେ।
ଆଜି ଆମ କେନ୍ଦୁଝର ଜିଲ୍ଲାର ସଦର ମହକୁମାଠାରେ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନର ଶୁଭ ଅବସରରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହାଶୟ, ମୁଁ ତାଙ୍କୁ ଆଜି ଆମ କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିଥିବାରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ଥିବା କେନ୍ଦୁଝରର ଏମ୍ପି ଶ୍ରୀମତୀ ଚନ୍ଦ୍ରାଣୀ ମୁର୍ମୁ ମହାଶୟା ଏବଂ ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ସାଗରିକା ସାହୁ ମହୋଦୟା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରପର୍ସନ ଶ୍ରୀ ଲକ୍ଷ୍ମୀ ନାୟକ ମହୋଦୟା ଏବଂ କେନ୍ଦୁଝରର ସମସ୍ତ ମାନ୍ୟବର ବିଧାୟକଗଣ, ଏଠି ଉପସ୍ଥିତ ଥିବା କେନ୍ଦୁଝରର ସମସ୍ତ କୋଣ ଅନୁକୋଣରୁ ଆସିଥିବା ସମସ୍ତ ମୋର କେନ୍ଦୁଝରବାସୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଏବଂ ଧନ୍ୟବାଦ ଦେଉଛି ମଧ୍ୟ ମୋ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ। ବହୁ ବିଳମ୍ବରେ ହେଲେ ମଧ୍ୟ ଆଜି ଆମ କେନ୍ଦୁଝର ଜିଲ୍ଲାରେ ବହୁ ଦିନର ଯେଉଁ ଦାବି ହେଇ ଆସୁଥିଲା ଏକ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ, ଏବଂ ଆଜି ତାହା ସାକାର ହେଇଛି। ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଦାବି ଆଜିର ଦାବି ନୁହଁ, ଦୀର୍ଘ ଦିନର ଦାବି ଥିଲା। ଯେତେବେଳେ 2007 ମସିହାରେ ମେଣ୍ଟ ସରକାର ଥିଲା, ମୁଁ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଗୋଟିଏ ଡିପିଆର୍ ନେଇକି ତାଙ୍କ ନିକଟରେ ଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଦାବି ଜଣାଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ କେନ୍ଦୁଝରରେ ପ୍ରତିଷ୍ଠା କରାଯିବ। ଆଉ ବିଳମ୍ବରେ ହେଲେ ମଧ୍ୟ ଆଜି ନିଶ୍ଚିତ ଭାବରେ ଆମ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେଇଥିବାରୁ ମୁଁ ପୁନର୍ବାର ଆଉଥରେ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି ଭାରତବର୍ଷର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ। ଗତ 2016 ମସିହାରେ ଯେତେବେଳେ ତାଙ୍କର ମାନସ ସନ୍ତାନ ହିସାବରେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରତି ଜିଲ୍ଲାରେ ଡିଏମ୍ଏଫ୍ ପ୍ରତିଷ୍ଠା କଲେ, ଆଉ ଆଜି ସେଇ ଡିଏମ୍ଏଫ୍ ପଇସାରୁ ଯେହେତୁ ମେଡ଼ିକାଲ କଲେଜ ଆମ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେଇଛି 400 କୋଟିରୁ ଅଧିକ ଟଙ୍କା, ନିଶ୍ଚିତ ଭାବରେ ଇଏ ଧନ୍ୟବାଦର କଥା। ଏବଂ ମୁଁ ଆହୁରି ଅଧିକ ଅନୁରୋଧ କରିବି ଯେ ଏ ବିଦ୍ୟାଳୟକୁ, ଏ ମେଡ଼ିକାଲ କଲେଜକୁ ଯଦି ବିଶ୍ୱସ୍ତରୀୟ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅନୁଦାନ ଏବଂ କେନ୍ଦ୍ର ସରକାରଙ୍କର ଅନୁଦାନ ଏହାକୁ ଯଦି ଅଣାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝର ମେଡ଼ିକାଲ କଲେଜ ବିଶ୍ୱସ୍ତରୀୟ ମଧ୍ୟ ହୋଇପାରିବ। ମୁଁ ଅନୁରୋଧ କରିବି। ଏବଂ ତା ସହିତ ଏଠି ଟ୍ରମା କେୟାର ସେଣ୍ଟର 200 ବେଡ଼ର ପ୍ରତିଷ୍ଠା କରିବା ପାଇଁ, ଯାହାକି କେନ୍ଦୁଝର ଗୋଟିଏ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଏବଂ ତା ସହିତ ଏଠି କର୍କଟ ଚିକିତ୍ସା କେନ୍ଦ୍ର ସହିତ ଏମ୍ଆର୍ ସେଣ୍ଟରକୁ ତୁରନ୍ତ କରିବା ପାଇଁ ଏବଂ ଦାବି ରଖିବି ଏକ ମାସ ଭିତରେ ଯେଉଁ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନଙ୍କର ପଦବୀ କିଛି ପୂରଣ ହୋଇପାରି ନାହିଁ, ତାକୁ ମଧ୍ୟ ପୂରଣ କଲେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଣୀ ପ୍ରତିଷ୍ଠା ଲାଭ କରିପାରିବ। ଏବଂ ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଦୀର୍ଘ ଦିନର ଆଉ ଗୋଟିଏ ଦାବି ଏଠି ଆଗରୁ କେନ୍ଦୁଝରବାସୀ ଦାବି କରି ଆସୁଛନ୍ତି, ଓଡ଼ିଶାରେ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ। ଯେହେତୁ ଆମ ଜିଲ୍ଲାରେ ଖଣି ଏବଂ ସମସ୍ତ ପ୍ରକାରର ଭିତ୍ତିଭୂମି ଏଠି ଅଛି, ସେ ଦୃଷ୍ଟିକୋଣରୁ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ସମ୍ଭବ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଯଦି ଏହାକୁ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିବେ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଧନ୍ୟବାଦ ଅର୍ପଣ କରିବା ସହିତ ଉପକୃତ ହୋଇପାରିବେ। ଏବଂ ଆଉ ଗୋଟିଏ ଏଠି ଆମ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଓୟୁଏଟି କୃଷି କ୍ଷେତ୍ରର କ୍ୟାମ୍ପସ୍ ଅଛି। ଏ କ୍ୟାମ୍ପସର ସମସ୍ତ ପ୍ରକାରର ଭିତ୍ତିଭୂମି ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଏହାକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇକି ବିଚାର କରିବେ ଏବଂ ଘୋଷଣା କରିବେ, ତାହେଲେ ନିଶ୍ଚିତ ଭାବରେ ଏଗ୍ରିକଲଚର ୟୁନିଭର୍ସିଟି ମଧ୍ୟ ଆମ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିବ, ଚାଷ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ହୋଇପାରିବ। କେନ୍ଦୁଝର ଜିଲ୍ଲାରେ ଖଣି ଅଞ୍ଚଳ ଥିବା କାରଣରୁ ଓଡ଼ିଶା ମାଇନିଂ କର୍ପୋରେସନ ବା ଓଏମ୍ସି ଆଜି ସରକାରଙ୍କୁ ହଜାର ହଜାର କୋଟି ଟଙ୍କା ମଧ୍ୟ ଅର୍ଥ ଆଜି ପ୍ରଦାନ କରି ଆସୁଅଛି। ସେ ଦୃଷ୍ଟିକୋଣରୁ ଆମ ଜିଲ୍ଲାରେ ପେଲେଟ୍ ପ୍ଲାଣ୍ଟ କରିବା ପାଇଁ ପର୍ଯ୍ୟାପ୍ତ ଏଠି କଞ୍ଚା ଖଣିଜ ଦ୍ରବ୍ୟ ରହିବା ସହିତ ମୁଁ ଆଶା କରିବି ଏବଂ ଅନୁରୋଧ କରିବି ଯେ କେନ୍ଦୁଝର ଜିଲ୍ଲାରେ ଦୁଇଟି ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା କରିପାରିଲେ, ଯେହେତୁ ଆମେ ହଜାର ହଜାର କୋଟି ଟଙ୍କା ଆମେ ଏଠି ରାଜସ୍ୱ ପାଉଛନ୍ତି, ଏହାକୁ ଯଦି ଦୁଇଟି ପେଲେଟ୍ ପ୍ଲାଣ୍ଟ ବାଉଁଶପାଳରେ ଏବଂ ବସନ୍ତପୁର ଅଞ୍ଚଳରେ ଯଦି ପ୍ରତିଷ୍ଠା କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝରର 5,000 10,000 ଲୋକ ଆମର ପିଲାମାନେ, ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ସହିତ ସେମାନେ ମଧ୍ୟ ଉପକୃତ ହୋଇପାରନ୍ତେ ଏବଂ ରାଜ୍ୟ ସରକାର ମଧ୍ୟ ଅଧିକ ରାଜସ୍ୱ ପାଇପାରିବ। ଏବଂ ଶେଷରେ ଆମର କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଜିଲ୍ଲା ଷ୍ଟାଡ଼ିୟମ୍ ଅଛି, ତାହା ଅବସ୍ଥା ଭଲ ନାହିଁ। ମୁଁ ଅନୁରୋଧ କରିବି, ଯେହେତୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଷ୍ଟାଡ଼ିୟମରେ ସାଧାରଣତନ୍ତ୍ର ଦିବସ କହିବା କି ଆପଣଙ୍କର ସ୍ୱାଧୀନତା ଦିବସ ଏବଂ ଅନେକ ଜିଲ୍ଲାର ପ୍ରଶାସନିକ ସରକାରୀ କାମ ମଧ୍ୟ ସେ ଷ୍ଟାଡ଼ିୟମରେ ବ୍ୟବହାର କରାଯାଇଥାଏ, ତାର ଯଦି ପୁନରୁଦ୍ଧାର ହେଇପାରନ୍ତା ଏବଂ ସେ ଷ୍ଟାଡ଼ିୟମକୁ ଯଦି ଅନ୍ୟୁନ 100 କୋଟି ଟଙ୍କା ଦେଇକି ଯଦି ତାକୁ ନ୍ୟାସନାଲ ଏକ୍ସେଲେନ୍ସ ସେ ସ୍ତରକୁ ନେଇକରି ୟାକୁ ଯଦି ଘୋଷଣା କରାଯାଇପାରିବ, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ଆମ କେନ୍ଦୁଝର ଜିଲ୍ଲାରେ ଆଜି ଆସିଛନ୍ତି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବା ସହିତ ଧନ୍ୟବାଦ ବି ଦେବି ଆଜି ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଥିବା କାରଣରୁ। ଏବଂ ତାହା ସହିତ ଯେଉଁ ପାଖାପାଖି ଆପଣଙ୍କର 259ଟି ପ୍ରୋଜେକ୍ଟ, ଯେଉଁଥିରେ କିଛି ଆପଣଙ୍କର ପ୍ରକଳ୍ପର ଶୁଭାରମ୍ଭ କରାଯିବ ଏବଂ କିଛି ପ୍ରୋଜେକ୍ଟକୁ ଆଜି ଉଦ୍ଘାଟନ କରାଯାଉଛି, ସେହି ସବୁ ଅବସରରେ ଆଜି ଆମ ଜିଲ୍ଲାର ବିକାଶ ପାଇଁ ଆଜି ଆସି ନିଜେ ଏଠି ଉପସ୍ଥିତ ରହି ଘୋଷଣା କରିଥିବାରୁ ଏବଂ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଜିଲ୍ଲାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେଇକି ରହିବ, ଏଇଥିପାଇଁ ଯେ ଡିଏମ୍ଏଫ୍ରେ ଆମେ ଏ ଜିଲ୍ଲାକୁ ସବୁଠାରୁ ଅଧିକ ଟଙ୍କା ଦେଇଛୁ, ବିକାଶରେ ମଧ୍ୟ ଅଧିକ ହେବା ଦରକାର। ଏ ଆଶା ରଖି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।
ଅନେକ ଅନେକ ଧନ୍ୟବାଦ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର।
ଅନୁରୋଧ କରିବି ଘାସିପୁରାର ମାନ୍ୟବର ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜିର ଏ ସଭାରେ ବରେଣ୍ୟ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟ ଅତିଥି, ଓଡ଼ିଶାର 4.5 କୋଟି ଜନତାର ମନର ମଣିଷ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଆମର ସାଂସଦ ମହୋଦୟ, ସମସ୍ତ ବିଧାୟକ ବିଧାୟିକା ଭାଇ ଭଉଣୀମାନେ, ଏଠି ଉପସ୍ଥିତ ବରେଣ୍ୟ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ, ଆମର ସମସ୍ତ ମୁରବୀମାନେ, ବରିଷ୍ଠ ନାଗରିକଗଣ, ସାମ୍ବାଦିକ ବନ୍ଧୁଗଣ, ଅଗଣିତ କେନ୍ଦୁଝରବାସୀ, ମୋର ପ୍ରିୟ କେନ୍ଦୁଝରବାସୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆପଣମାନେ ଖରାରେ ଠିଆ ହେଇଛନ୍ତି କଷ୍ଟ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଶୁଣିବାକୁ ଚାହୁଁଛନ୍ତି। ବହୁ ଦିନ ଅନ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବଡ଼ ଘୋଷଣା ନେଇକରି ଆସିଛନ୍ତି। ସେ କଥା ଶୁଣିଲେ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ।
ଏ ଦିନଟି, ଏ ଫେବୃଆରୀ 13, ଏ ଇତିହାସରେ ଲିପିବଦ୍ଧ ହେଇକି ରହିବ। ଆଜି ଆମର ବହୁ ଆକାଂକ୍ଷିତ, ଯେଉଁଥିପାଇଁ କେନ୍ଦୁଝରର ଜନଜାଗରଣ ହେଇଥିଲା, ଆନ୍ଦୋଳନ ହେଇଥିଲା, ସେ ଆଜି କାର୍ଯ୍ୟକାରୀ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଧରଣୀଧର ଆପଣ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆଡ଼ମିସନ୍ ହେଇଗଲାଣି, ପାଠ ପଢ଼ା ହେଇଗଲାଣି। ଆମ ଜିଲ୍ଲାରେ ଯେଉଁ ଡାକ୍ତର ଅଭାବ ଅଛି, ସିଏ ଆଉ ଅଭାବ ରହିବନି। ଆମରି ପିଲାମାନେ ଏଇଠି ପାଠ ପଢ଼ିବେ, ଆମର ଡାକ୍ତର ହେଇକରି ସେବା କରିବେ। ଆଗରେ ୟୁନିଫର୍ମ ପିନ୍ଧିକିରି ଡିଡି କଲେଜ, ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପାର ସୁଯୋଗ ସୃଷ୍ଟି କରିଛନ୍ତି। ଆମରି ଛୁଆମାନେ ଡାକ୍ତର ହେବେ, ଆମ ଡାକ୍ତରଖାନା ମାନଙ୍କରେ ଡାକ୍ତର ଡାକ୍ତରାଣୀ ହେଇକରି ଆମକୁ ସେବା ଦେବେ, ଆମେ କୃତାର୍ଥ ହେଇଯିବୁ। ଆଜି ସେଇଥିପାଇଁ ସ୍ୱାଗତ ଜଣାଇବା ସେନା, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି। ଆହୁରି ଗୋଟେ ବଡ଼ କଥା, ଯାହା ଆମର ଦାବି ଥିଲା, ଦୀର୍ଘ ଦିନର ଦାବି, ଯେ ଡିଡି ଅଟୋନମସ୍ କଲେଜକୁ, ଯେଉଁ ସ୍ୱୟଂଚାଳିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ତାକୁ ଘୋଷଣା କରିଦେଇଛନ୍ତି। ତାଙ୍କ ଶ୍ରୀମୁଖରୁ ଆପଣ ଶୁଣିବେ, ଇଏ ତାଙ୍କର ଆନ୍ତରିକତା କେନ୍ଦୁଝର ଜିଲ୍ଲା ପ୍ରତି, ଆମର ଦାବି ପ୍ରତି ଇଏ ପୂରଣ ହେଇଛି। ମୁଁ କିନ୍ତୁ ଏଇ ସଂକ୍ରାନ୍ତରେ ଖାଲି ଦୁଇ ତିନିଟି କଥା ଅଛି। ଅତୀତରେ ଯେତେବେଳେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆମ ଜିଲ୍ଲା ଥିଲା, ସେତେବେଳେ ଗୋଟେ ସେକେଣ୍ଡ କ୍ୟାମ୍ପସ୍ ଏଇଠି ହେଇଥିଲା। ନର୍ଥ ଓଡ଼ିଶା ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍, 5ଟା ସବଜେକ୍ଟରେ ଏଠି ପିଜି କ୍ଲାସ୍ ଚାଲିଛି, 500 ପିଲା ଆଡ଼ମିସନ୍ ନେଇଛନ୍ତି, ରେଗୁଲାର କ୍ଲାସେସ୍ ହେଉଛି, ବଡ଼ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ହେଇଛି। ପୁରୁଣା ବଜାରରେ ଭିସିଙ୍କର କ୍ୱାର୍ଟର ହେଇଗଲାଣି ଏବଂ ସେଇ ଯେଉଁ 500 ପିଲା ପଢ଼ୁଛନ୍ତି, ୟାକୁ ଗୋଟେ ସେକେଣ୍ଡ କ୍ୟାମ୍ପସ୍ କରିକି ରଖାଯାଉ। ଡିଡି ମହାବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟର ତାକୁ ସେକେଣ୍ଡ ପିଜି କ୍ୟାମ୍ପସ୍ କରିକି ରଖାଯାଉ। ସେଠି ଭାଇସ୍ ଚାନ୍ସେଲରଙ୍କ ଅଫିସ୍ ହଉ, ଘର ହେଇଛି ଏବଂ ଏଇଟା ଡିଗ୍ରୀ କ୍ଲାସେସ୍ ହେବ ଏଇଠି ଧରଣୀଧର ବିଦ୍ୟାଳୟରେ। ଏଇଟା ସବୁ ରହିବ ଏବଂ 107ଟା କଲେଜ ଆଫିଲିଏଟ୍ ହେଇକି ରହିବ। ଆମର ଏଇ ପିଜି କ୍ୟାମ୍ପସଟା ନର୍ଥ ଓଡ଼ିଶା ୟୁନିଭର୍ସିଟିର ପିଜି କ୍ୟାମ୍ପସ୍ ହେଇକି ନ ରହୁ, ଇଏ ଆମର ଡିଡି ମହାବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି ତାର ଅଂଶ ବିଶେଷ ହଉ, ସେଠି ପିଜି କ୍ଲାସେସ୍ ଚାଲୁ ଏବଂ ଏଠି ଆମର ଏଠି ଏମଫିଲ୍ ପିଏଚଡି ମଧ୍ୟ କରୁଛନ୍ତି ପିଲାମାନେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ସେସବୁ କରେଇଛନ୍ତି, ତାଙ୍କୁ ସେତେବେଳେ ଧନ୍ୟବାଦ ଦେଉଛି। ଆଉ ଥରେ ମଧ୍ୟ ଆଜି ଅବସରରେ ମୁଁ ଧନ୍ୟବାଦ ଦେଉଛି। କେନ୍ଦୁଝରର ଇତିହାସ ଆଉ ଥରେ ଲେଖିବାର ଆବଶ୍ୟକ ପଡ଼ିଲାଣି। କ'ଣ କ'ଣ ହେଇଛି 2000 ମସିହାରୁ, ମୁଁ ଖାଲି ଛୋଟ ଛୋଟ କଥା ଗୁଡ଼ିଏ କହିଦିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କ'ଣ ଖାଲି ଖାଲି ଓଡ଼ିଶାରେ କ'ଣ କ'ଣ ଯୋଜନା କରିଛନ୍ତି ମୁଁ ବେଶୀ କହେନି, ମୁଁ ଖାଲି ଛୋଟ ତିନି ଚାରିଟି ବାକ୍ୟରେ ଚାରୋଟି କଥା କହିବି। ଆମ ରାଜ୍ୟ ଧାନ ଉତ୍ପାଦନରେ ଏତେ ପଛୁଆ ଥିଲା। ଆମର ଯେଉଁ ପିଡିଏସ୍ ଚାଉଳ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଚାଉଳ ଆମେ ଲୋଡ଼ୁଥିଲୁ, ସେଗୁଡ଼ା ସବୁ ବାହାରୁ ଆସୁଥିଲା। ଅଭାବ ଅନାଟନରେ ଆମ ପରିବାର ଗୁଡ଼ିକ ସଢ଼ୁଥିଲେ। 2006 ମସିହା ପର୍ଯ୍ୟନ୍ତ ଏଇଟା ଚାଲିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ଠା, ତାଙ୍କ ପ୍ରତିବଦ୍ଧତା ଏ ଜିଲ୍ଲାକୁ ଗୋଟେ ବଳକା ଧାନ ଉତ୍ପାଦନ ରାଜ୍ୟରେ ପରିଣତ କରିଦେଲା। ଆଉ ଆମକୁ ଧାନ ଚାଉଳ ଆଣିବାକୁ ପଡ଼ୁନି, ଆମେ ବାହାରେ ଚାଉଳ ଦେଉଛୁ। ଦ୍ୱିତୀୟ କଥା, ମହିଳା ଜାଗରଣ ଶକ୍ତି ସ୍ୱୟଂ ଶକ୍ତି ଶକ୍ତି ବିଭାଗରେ ଯେଉଁଟା କରିଛନ୍ତି, ସଶକ୍ତିକରଣ ହେଇଛି ମହିଳାମାନଙ୍କର, ସେଇଥିରେ ସମସ୍ତ ମହିଳାମାନେ ଆମର ବର୍ତ୍ତମାନ ଏକଜୁଟ ହେଇଛନ୍ତି, ଜାଗରଣ ହେଇଛି, ବାହାରକୁ ବାହାରିଛନ୍ତି। ସେ ଗୋଟେ ବିପ୍ଳବ ସମାଜ ଗଢ଼ିବା ପାଇଁ, ସମାଜକୁ ଉଚ୍ଚସ୍ତରକୁ ନେବା ପାଇଁ ତାଙ୍କ ଭିତରେ ଜାଗରଣ ହେଲାଣି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ସଫଳତା, ଏ ବଡ଼ ସଫଳତା। ତୃତୀୟ କଥା ହେଲା ଆମର କୋଭିଡ ମ୍ୟାନେଜମେଣ୍ଟ। ଆଜି ଆମେ ଏତିକି ଲୋକ ଏଠି ବଞ୍ଚିକରି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ, ଏ କଥା ସମ୍ଭବ ହେଇଥାନ୍ତା? କୋଭିଡ ଯେଉଁ ମାତ୍ରାରେ ଆମ ଉପରେ ବ୍ୟାପକ ଭାବରେ ମାତିଥିଲା, କିଏ କେତେ ଲୋକଙ୍କୁ ହରେଇଛନ୍ତି, ନିଜର ପ୍ରିୟଜନମାନଙ୍କୁ ଆମେ ହରେଇଛନ୍ତି। ଯେପରି ସଫଳ ଭାବରେ କୋଭିଡ ପରିଚାଳନା ହେଲା, କେଉଁଠି କେହି କରିନାହାନ୍ତି। ଏ ଓଡ଼ିଶା ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ସଫଳ କାର୍ଯ୍ୟକ୍ରମ। ଆଉ ଗୋଟେ ଚତୁର୍ଥ କଥା କହିଦେଉଛି, ଆମର ଯେଉଁ ବିପର୍ଯ୍ୟୟ ପରିଚାଳନା ଯେତେବେଳେ ହେଇଛି, ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ରାଜ୍ୟ ଇଏ, ସାରା ରାଜ୍ୟରେ କେତେ କେତେ ବାର ବନ୍ୟା, ବାତ୍ୟା, ମରୁଡ଼ି ସବୁ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ one point programme, zero casualty, ଜଣେ ଲୋକ ବି ମରିବାକୁ ମୁଁ ଦେବି ନାହିଁ। ସେ କଥା ହେଇଛି କି ନାହିଁ? ଗୋଟେ ପରେ ଗୋଟେ ଗୋଟେ ବାତ୍ୟା, ମୁଁ ଏଇ ଚାରୋଟି ଘଟଣା କହିଲି, ଏତିକି ସଫଳତାର ସହ କରିଛନ୍ତି। ତାଙ୍କର ଡିଟରମିନେସନକୁ ପ୍ରଶଂସା କରିବାର ଅଛି, ତାଙ୍କ ପ୍ରତିବଦ୍ଧତାକୁ ପ୍ରଶଂସା କରିବାର ଅଛି। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ସ୍ୱାର୍ଥ ନାହିଁ। ଏଇମାନେ ଆମେ ସବୁ ହେଉଛନ୍ତି ତାଙ୍କ ପରିବାର ଲୋକ। ଆମେ ବଢ଼ିଲେ, ଆମେ ଉପରକୁ ଗଲେ ତାଙ୍କର ଆନନ୍ଦ। କହିଲେ ସେ, ମୁଁ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଲେ ମୁଁ ଖୁସି ନୁହେଁ, ମୋ ଲୋକ ମୋ ରାଜ୍ୟ ଯେତେବେଳେ ଏକ ନମ୍ବର ହେବ ମୁଁ ବେଶୀ ଖୁସି ହେବି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା। କେନ୍ଦୁଝର ଆଜି ବିକାଶ ପଥରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦିଚ୍ଛା ନଥିଲେ ଏସବୁ ସମ୍ଭବ ହୁଅନ୍ତା ନାହିଁ। ଆହୁରି ଛୋଟ ମୋଟ କଥା ଅଛି, ବନ୍ଧୁମାନେ କିଏ କେଉଁଠି କ'ଣ କହିଲେଣି, ମୁଁ କହିବାକୁ ଯାଉନି, କିନ୍ତୁ ଆମ ପ୍ରତି ସେତିକି ଦୟା ଥାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କେନ୍ଦୁଝର ଜିଲ୍ଲା ଗୋଟେ ବଣ ପାହାଡ଼ର ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜାଗା, ଏଇଠି କାମ କରିବାର ଅବକାଶ ବହୁତ ଅଛି। ଏଠି ନଦୀ ନାଳ ଅଛି, ପ୍ରୋଜେକ୍ଟ ହେଇପାରିବ। ଆଜି ଇରିଗେସନ, ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ 4700 କୋଟି ଟଙ୍କାର ପ୍ରୋଜେକ୍ଟ ଆମକୁ ଏଇଠି ଦେବେ, କିଛି ଉଦ୍ଘାଟନ ହେବ, କିଛି ଶୁଭ ଦେବେ, କିଛି ଘୋଷଣା କରିବେ। ଏସବୁ କ'ଣ? ଏସବୁ ବଡ଼ ବଡ଼ ପ୍ରୋଜେକ୍ଟ, ଲିଫ୍ଟ ଇରିଗେସନ, ବଡ଼ ମେଜର ମେଗା ଲିଫ୍ଟ ପଏଣ୍ଟ ସବୁ ଅଛି ଆମର, ବଡ଼ ବଡ଼ କାନପୁର ଭଳିଆ ଏସବୁ ପ୍ରୋଜେକ୍ଟ ହେଇଛି। ଆଜି ବଡ଼ କଥା, ଦଶମ ଶ୍ରେଣୀ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଆଜି ମାଗଣା ଖାଦ୍ୟ ପାଇବାର ସୁଯୋଗ ପାଇବେ। 5ଟି କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦିଅନ୍ତୁ। ହାଇସ୍କୁଲ ପରେ ଏବେ +2 +3 କଲେଜକୁ ମଧ୍ୟ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ତାଙ୍କ ପାଟିରୁ ଆପଣ ଶୁଣିବାଟା ଭଲ ହେବ। ମୁଁ ଆଉ ବେଶୀ ନ କହେ। ଆଜି ଭଳି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ, ସେତିକିରେ ମୁଁ ଖୁସି। ବହୁତ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଶ୍ରୀ ପାତ୍ର ମହୋଦୟ। ପ୍ରକୃତରେ hard work, determination and dedication are the keys for the future and for the successful ahead.
ଅନୁରୋଧ କରିବି ସମ୍ମାନୀୟ ସାଂସଦ କେଉଁଝର ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି କେନ୍ଦୁଝରବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆଜିର ଶୁଭ ମୁହୂର୍ତ୍ତରେ ଏହି ଭବ୍ୟ ଆୟୋଜନରେ ସାରା କେନ୍ଦୁଝରବାସୀଙ୍କ ତରଫରୁ ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଇବାକୁ ଚାହୁଁଛି ଓଡ଼ିଶାର ଜନନାୟକ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ମୋର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମଞ୍ଚରେ ଉପସ୍ଥିତ ମାନ୍ୟବର ବିଧାୟକଗଣ, 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ, ଏସ୍ଡିସି ଚେୟାରମ୍ୟାନ୍ ଲକ୍ଷ୍ମୀ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ପିଆର୍ଆଇ ମେମ୍ବର୍ସ, ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋ ଗୁରୁଜନ ଭାଇ ଓ ଭଉଣୀ ତଥା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଓ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଓ ମା ତାରିଣୀଙ୍କର ଏ ମାଟି ରତ୍ନଗର୍ଭା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, କଳା ଓ ସଂସ୍କୃତିର ଗନ୍ତାଘର, ଆଦିବାସୀ ଜନବହୁଳ ଆମର ଏଇ ଜିଲ୍ଲା କେନ୍ଦୁଝର ଜିଲ୍ଲା, ତାର ବିକାଶରେ ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ସୁନାର ଓଡ଼ିଶା ଗଠନ କରିବା ସ୍ୱପ୍ନକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ରାଜ୍ୟ ବିକାଶ ଧାରାରେ ଆଗେଇ ଚାଲିଛି ଏବଂ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସାରା ବିଶ୍ୱ ଦରବାରରେ। ଆଜି କେନ୍ଦୁଝରବାସୀଙ୍କର ଖୁସି ଦ୍ୱିଗୁଣିତ ହୋଇଛି। ଗୋଟିଏ ପରେ ଗୋଟିଏ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ ହୋଇଯାଇଛି। ଅନ୍ୟ ପାଖରେ ଜିଲ୍ଲାର ପୁରାତନ କଲେଜ ଧରଣୀଧର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ଆମେ ବହୁତ ବହୁତ ଖୁସି। ବହୁ ଛାତ୍ରଛାତ୍ରୀ ଏଥିଦ୍ୱାରା ଉପକୃତ ହେବେ। ଖାଲି ସେତିକି ନୁହଁ, ଜିଲ୍ଲାରେ ପାଖାପାଖି 673 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ପାଖାପାଖି 52ଟି ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି ତଥା ପାଖାପାଖି 400 କୋଟିରୁ ଅଧିକ ଅର୍ଥ ବ୍ୟୟରେ ନିର୍ମାଣ ହେବାକୁ ଥିବା 200ରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ନୂତନ ପ୍ରକଳ୍ପର ଘୋଷଣା କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇବାକୁ ଚାହୁଁଛି ସାରା କେନ୍ଦୁଝରବାସୀଙ୍କ ତରଫରୁ। ତାଙ୍କୁ ଆମେ ଯେତେ ଧନ୍ୟବାଦ ଜଣାଇବା ତାହା କମ୍ ପଡ଼ିବ। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି 5ଟି ସଚିବ ମହୋଦୟଙ୍କୁ ଯେ ସମୟ ସମୟରେ ଜିଲ୍ଲାକୁ ଗସ୍ତ କରି ପ୍ରତ୍ୟେକଟି ପ୍ରକଳ୍ପ ଗୁଡ଼ିକର ତଦାରଖ କରି ତାକୁ କିଭଳି ଭାବରେ ସଫଳ ରୂପାୟନ ଦେବେ ସେଥିପ୍ରତି ସେ ସହାୟକ ହେଇଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଜିଲ୍ଲା ପ୍ରଶାସନକୁ, ଯାହାଙ୍କ କଠିନ ପରିଶ୍ରମ ଓ ପ୍ରଚେଷ୍ଟା ଫଳରେ ଆଜି କେନ୍ଦୁଝର ଜିଲ୍ଲା ବିକାଶର ପଥରେ ଆଗେଇ ଚାଲିଛି। ଏହି କେନ୍ଦୁଝର ଜିଲ୍ଲାର ଅଭାବ ଅସୁବିଧା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହୋଦୟଙ୍କର ତୀକ୍ଷ୍ଣ ନଜର ଅଛି। ସେ ସଦାସର୍ବଦା ଆମମାନଙ୍କର ବିକାଶ ପାଇଁ ଚେଷ୍ଟିତ ଅଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଏହି ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମହୋଦୟ କେନ୍ଦୁଝରରେ ଏକ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଘୋଷଣା କରିଥିଲେ। ଏହାକୁ ଯେତେ ଶୀଘ୍ର କାର୍ଯ୍ୟକାରୀ କରାଯାଇପାରିଲେ ବହୁ ନିଯୁକ୍ତି ଆମ ଜିଲ୍ଲାରେ ଆମ ଜିଲ୍ଲାବାସୀଙ୍କ ପାଇଁ ସୃଷ୍ଟି ହେବ, କେଉଁଝରବାସୀଙ୍କ ପାଇଁ ଆହୁରି ଖୁସି ଖବର ଆଣିବ, ଆମର ଏଇ ଜିଲ୍ଲା ଆହୁରି ବି ହସିବ, ଖେଳିବ, ବିକଶିତ ହେବ। ମୁଁ ପୁଣି ଥରେ ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମୁଁ ଏଇ ମଞ୍ଚ ଉପରୁ ସମସ୍ତ କେନ୍ଦୁଝରବାସୀଙ୍କୁ ଆହ୍ୱାନ କରିବାକୁ ଚାହୁଁଛି, ସମସ୍ତେ ଏକାଠି ହୁଅନ୍ତୁ, ଏକଜୁଟ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହିଭଳି ଭଲ ପାଇବା ଓ ସମର୍ଥନ ଦେଇ ତାଙ୍କ ହାତମୁଠାକୁ ଟାଣ କରନ୍ତୁ। ଏ କେନ୍ଦୁଝର ଜିଲ୍ଲାକୁ ଆହୁରି କିଭଳି ଉନ୍ନତି ବିକଶିତ କରିବା, ସେଇ ଦିଗରେ ଆମେ ସମସ୍ତେ ଭାଗିଦାରିତା ନେବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ମାନନୀୟ ସାଂସଦ କେଉଁଝର ମ୍ୟାଡାମ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟଙ୍କର।
Ladies and gentlemen, on this red letter day, Honorable Chief Minister Odisha will be inaugurating, laying foundation stone, dedicating to the state and announcing new projects, a total number of 259 projects for which Government of Odisha has spent a total 4,703 crore 0.24 lakhs. ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସିଏ ଶୁଭ ଉଦ୍ଘାଟନ କରିବେ, ଭିତ୍ତି ପ୍ରସ୍ତର ସ୍ଥାପିତ କରିବେ, ଲୋକାର୍ପିତ କରିବେ, ନୂଆ ପ୍ରକଳ୍ପର ଘୋଷଣା କରିବେ। କରତାଳିର ଅଭାବ ହେବା କଥା ନୁହଁ। It's a historic, iconic day for Keonjhar. 259 projects worth 4,703.24 crore dedicated to Keonjhar by Honorable Chief Minister Odisha Shri Naveen Patnaik.
ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କର ଅନୁରୋଧ କରିବା ପାଇଁ ଚାହିଁବୁ, ଏକ ଜୋରଦାର କରତାଳି ବାଜିବା ଦରକାର ଏମିତି ଏକ ମୁହୂର୍ତ୍ତରେ ଯାହା କେନ୍ଦୁଝରର ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛି। ବର୍ତ୍ତମାନ ସମୟ ହେଇଯାଇଛି ଆମର ଦୁଇ ଜଣ ମା ମାନଙ୍କର, ମିଶନ ଶକ୍ତି ମହିଳା ସଶକ୍ତିକରଣର ବନପୁଷ୍ପା ଏସ୍ଏଚଜି ବଂଶପାଳ, ତାଙ୍କୁ ଆଜ୍ଞା ଏଇ ମଞ୍ଚ ଉପରେ 20 ଲକ୍ଷ ଟଙ୍କାର ଋଣ ରାଶି ସହାୟତା ପ୍ରଦାନ କରାଯାଉଛି। ଅନୁରୋଧ କରିବା ପାଇଁ ଚାହିଁବୁ।
ମିଶନ ଶକ୍ତି ଜରିଆରେ ଆମେ ସୁଧମୁକ୍ତ ଶୁଭମ ଋଣ ରାଶି ପ୍ରଦାନ କରୁଛୁ। ସର୍ବାଧିକ ଋଣ ରାଶି ଯାହାଙ୍କୁ ମିଳିଛି ସେ ହେଉଛନ୍ତି ବନପୁଷ୍ପା ଏସ୍ଏଚଜି। 20 ଲକ୍ଷ ଟଙ୍କାର ଚେକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ବନପୁଷ୍ପା ଏସ୍ଏଚଜି ବାଂଶପାଳକୁ। ସର୍ବାଧିକ ଋଣ ରାଶି କେନ୍ଦୁଝରରେ ମା ମାନଙ୍କ ପାଇଁ।
ଆଉ ଖୁସିର ବିଷୟ ଆଜ୍ଞା, ଆନନ୍ଦର ବିଷୟ ଏହା ପରେ ପରେ ବିଜୟ ଏସ୍ଏଚଜି ଘସିପୁରାରୁ ଆସିଥିବା ଆମ ବନ୍ଧୁମାନଙ୍କୁ ସର୍ବାଧିକ 25,757 ଟଙ୍କାର ସୁଧ ଋଣ ରାଶି ଛାଡ଼ କରାଯାଉଛି। ଏଥିପାଇଁ ମଧ୍ୟ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା, ଯେଉଁ ବିଶ୍ୱାସ ମା ମାନଙ୍କ ପାଇଁ, ମିଶନ ଶକ୍ତି ମହିଳା ସଶକ୍ତିକରଣ ପାଇଁ, ତାହା ଏ ମଞ୍ଚରୁ ଆଜ୍ଞା ପରିଲକ୍ଷିତ ହେଉଛି।
Highest loan amount of 20 lakhs, highest interest subvention of 25,757 rupees. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ସମସ୍ତେ ଅପେକ୍ଷା କରିଛୁ ତାଙ୍କଠୁ ଶୁଣିବାର, ଯାହାଙ୍କ ପାଇଁ ଓଡ଼ିଶା ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ। May I request Honorable Chief Minister Odisha to please enlighten us, honor us with his words of wisdom.
ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
ଜୟ ମା ତାରିଣୀ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି କେଉଁଝର ଆସି ଓ ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ଏ ମାଟିର ବୀର ସନ୍ତାନ ବିପ୍ଳବୀ ଧରଣୀଧରଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି କେଉଁଝର ପାଇଁ ଏକ ଆନନ୍ଦର ଦିନ। କେବଳ କେଉଁଝର ନୁହେଁ, ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଗୌରବର ଦିନ। ଆଜି ଆପଣମାନଙ୍କ ବହୁତ ଦିନର ଆଶା ପୂରଣ ହୋଇଛି। ଖୁସିର କଥା, କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ଉଦ୍ଘାଟିତ ହେଲା।
ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆଶା କରୁଛି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ୍ୱାଲିଟେଟିଭ ହେଲ୍ଥ କେୟାର ଯୋଗାଇ ଦେବାରେ ଏହା ସଫଳ ହେବ। ଅଧିକ ଡକ୍ଟର ବାହାରିବେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ଗରିବ ଲୋକମାନଙ୍କୁ ଆଉ ସ୍ୱାସ୍ଥ୍ୟ ସେବା ପାଇଁ କଟକ, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଏହି ମେଡିକାଲ କଲେଜ ସହ ଏକ କ୍ୟାନ୍ସର କେୟାର ୱିଙ୍ଗ ଓ ନର୍ସିଂ କଲେଜ ମଧ୍ୟ ଖୁବ୍ ଶୀଘ୍ର ଖୋଲାଯିବ। ମୁଁ ସବୁବେଳେ କହି ଆସିଛି ଯେ ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଏହି ନୀତି ଆମର ସ୍ୱାସ୍ଥ୍ୟ ସେବାକୁ ବାଟ ଦେଖାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆପଣମାନେ ଜାଣନ୍ତି। ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ଏହାର ସୁବିଧା ନେଇଥିବେ। ମାମାନଙ୍କ ପାଇଁ 10 ଲକ୍ଷ ଏବଂ ଅନ୍ୟମାନଙ୍କ ପାଇଁ 5 ଲକ୍ଷ। ଏହି ଯୋଜନା ସାରା ଭାରତରେ ସବୁଠାରୁ ଭଲ ଯୋଜନା। ଆମର 8,30,000 ଲୋକ ବିଏସ୍କେୱାଇର ସୁବିଧା ନେଉଛନ୍ତି। 1800 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଉଛନ୍ତି। କେନ୍ଦୁଝରରେ ମଧ୍ୟ 24,000 ଲୋକ ଏହି ଯୋଜନାରେ ସୁବିଧା ପାଇଛନ୍ତି। କେନ୍ଦୁଝର ଆମ ରାଜ୍ୟ ଏକ ଖଣି ସମୃଦ୍ଧ ଅଞ୍ଚଳ। ସାରା ରାଜ୍ୟର ବିକାଶରେ କେନ୍ଦୁଝରର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। କେନ୍ଦୁଝରରେ ବହୁ ସଂଖ୍ୟାରେ ଆମର ସେଡ୍ୟୁଲ ଟ୍ରାଇବ ଓ ସେଡ୍ୟୁଲ କାଷ୍ଟ ଭାଇ ଭଉଣୀ ଅଛନ୍ତି। ଅନେକ ଚାଷୀ ଭାଇ ବି ଅଛନ୍ତି। ମିଲେଟ ମିଶନରେ ଭଲ କାମ କରି ଆମ କେନ୍ଦୁଝର ଚାଷୀ ଭାଇ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। କେନ୍ଦୁଝରର ବିକାଶ ଉପରେ ମୁଁ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛି। ଆଜି କେନ୍ଦୁଝରରେ 4700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏଥିରେ ମାମାନଙ୍କ କଲ୍ୟାଣ ଠାରୁ ଆରମ୍ଭ କରି ଚାଷୀ ଭାଇ, ଯୁବ ସମାଜର ବିକାଶ, ସ୍କୁଲ ରୂପାନ୍ତର, ଯୋଗାଯୋଗନର ବିକାଶ ଆଦି ବିଭିନ୍ନ କାର୍ଯ୍ୟ ଉପରେ ଜୋର ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମାମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆମର ମିଶନ ଶକ୍ତିର ମାମାନେ ଭଲ କାମ କରି ରାଜ୍ୟର ସୁନାମ ବୃଦ୍ଧି କରିଛନ୍ତି। ମିଶନ ଶକ୍ତିର ମାମାନଙ୍କୁ ଉଦ୍ୟୋଗୀ କରିବା ମୋର ଲକ୍ଷ୍ୟ। ସେଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ଦିଆଯାଉଛି। ଆଜି ଏଥିରେ ମାମାନଙ୍କୁ ପ୍ରାୟ 380 କୋଟି ଟଙ୍କା ସହାୟତା ଦିଆଗଲା। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ଏ ଟଙ୍କାରେ ଭଲ ବିଜନେସ୍ କରିବେ, ନିଜର ଓ ନିଜ ପରିବାରର ଓ ନିଜ ଅଞ୍ଚଳର ଆର୍ଥିକ ବିକାଶ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବେ। ଚାଷୀ, ମହିଳା ଓ ଯୁବକ ସମାଜ ଆମର ରାଜ୍ୟ ତ୍ରିଶକ୍ତି। ଏଇମାନେ ହିଁ ଆମେ ରାଜ୍ୟର ପ୍ରଗତିର ସାରଥି। ଏକ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବାରେ ଏହି ତିନି ଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବନ୍ଦେ ଉତ୍କଳ ଜନନୀ।
କେନ୍ଦୁଝର ବିକାଶର ନୂଆ ରାସ୍ତାରେ ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର ତାଳି ବାଜିବା ଦରକାର। ଆମ ସମସ୍ତଙ୍କର ପ୍ରିୟ ଜନନାୟକ, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଜୋରଦାର ଆୱାଜ ଆସିବା ଦରକାର, ତାଳି ବାଜିବା ଦରକାର।
ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନାର। ଆଜି ଧରଣୀଧର କଲେଜ ଯାହା ୟୁନିଭର୍ସିଟି ହେଇଯାଇଛି, ତାର ଛାତ୍ରଛାତ୍ରୀମାନେ ଏଇଠି, ମୁଁ ମଞ୍ଚକୁ ସ୍ୱାଗତ କରିବି।
ନିଶ୍ଚିତ ଭାବରେ।
ସେମାନେ ମୁକ୍ତି ସଂଗ୍ରାମୀ ଧରଣୀଧରଙ୍କର ଚିତ୍ର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ। ପିଲାମାନେ ମଞ୍ଚକୁ ଆସିବା ପାଇଁ ଅନୁରୋଧ।
ଅନୁରୋଧ ରହିବ, ଧରଣୀଧର ମହାବିଦ୍ୟାଳୟ ଯାହାକି ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ପରିଣତ ହେଇସାରିଛି, ସମସ୍ତ ଛାତ୍ରମାନେ ଛାତ୍ରୀମାନେ ନିଜର କରତାଳି ମାଧ୍ୟମରେ, ଶବ୍ଦ ମାଧ୍ୟମରେ ନିଜ ଭଲ ପାଇବାକୁ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିବେ ଏବଂ ଏହି ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବେ। ଜୋରଦାର କରତାଳି ବାଜିବା ଦରକାର, ଜୋରଦାର ତାଳି ବାଜିବା ଦରକାର, ହୁଳୁହୁଳି ଟିକେ ଆସିବା ଦରକାର।
ଷ୍ଟୁଡେଣ୍ଟସ୍ ଅଫ୍ ଧରଣୀଧର।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧରଣୀଧର ୟୁନିଭର୍ସିଟିର ନୋଟିଫିକେସନଟାକୁ ଏ ପିଲାମାନଙ୍କ ପାଖରେ ପ୍ରଦାନ କରିବେ।
ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅଗ୍ରସର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିଜ ସ୍ନେହ, ଭଲ ପାଇବା, ସମ୍ମାନ, ସମ୍ବର୍ଦ୍ଧନାକୁ ବାଣ୍ଟି ଦେବା ପାଇଁ। ଅନୁରୋଧ କରିବା ପାଇଁ ଚାହିଁବୁ, ଏ ସମୟ, ଏ ମୁହୂର୍ତ୍ତ ପ୍ରକୃତରେ ପ୍ରଶଂସନୀୟ। ଅଳଙ୍କୃତ କରନ୍ତୁ ନିଜ ଶବ୍ଦ ମାଧ୍ୟମରେ, ଆଜିର ଏଇ ମଞ୍ଚକୁ ଅଳଙ୍କୃତ କରନ୍ତୁ ନିଜର ଭଲ ପାଇବା ମାଧ୍ୟମରେ। ଜୋରଦାର ତାଳି ବାଜିବା ଦରକାର, ସମସ୍ତଙ୍କ ହାତରୁ ଶବ୍ଦ ଆସିବା ଦରକାର। This is the moment for which we all have been gathered over here, for which we have been waiting since from ages. Now, the DD College is run as DD University. Congratulations to the entire Kendujhar. Congratulations to each and one and all, everybody those have been present over here.
ଅଭିନନ୍ଦନ ସମସ୍ତ ଛାତ୍ରଛାତ୍ରୀଙ୍କୁ। ଅଙ୍ଗବସ୍ତ୍ର ଏବଂ ଧରଣୀଧରଙ୍କର ଚିତ୍ର ସହିତ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ମଞ୍ଚ ଉପରେ, ସେମାନେ ମଧ୍ୟ ସମ୍ବର୍ଦ୍ଧିତ କରିବେ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସୁନ୍ଦର ଗଣେଶଙ୍କର ଗୋଟେ ସ୍କଲ୍ପଚର ସହିତ କାଠରେ ତିଆରି ହେଇଛି, କେନ୍ଦୁଝରର ନିଜର କାଠ, ନିଜ ଭଲ ପାଇବା ସହିତ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। A moment of gratitude, honor and pride on behalf of alumni community of Dharanidhar College, which is now a prestigious university of Odisha. এই খুশি ଖବର ପାଇଁ ବନ୍ଧୁଗଣ ଧନ୍ୟବାଦ ଜଣାଇବା ରାଜ୍ୟ ସରକାରଙ୍କୁ, ମାନନୀୟ 5T ସଚିବ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଳି ମତେ ଜମା ଶୁଭୁ ନାହିଁ। Everyone, unite in your efforts to say thank you to Government of Odisha for this historic decision.
ଅନେକ ଅନେକ ଧନ୍ୟବାଦ। ପ୍ରକୃତରେ ଆଜ୍ଞା, ବିଦ୍ୟାର ଦେବତା ଶ୍ରୀ ଗଣେଶ। ଘରେ କୌଣସି ଜିନିଷ ବି ଆରମ୍ଭ କରାଗଲେ ସର୍ବପ୍ରଥମେ ବିଘ୍ନ ବିନାଶକ ଗଣେଶଙ୍କର ଆରାଧନା କରାଯାଇଥାଏ। ଆଉ ଆଜି ଏହି ମଞ୍ଚରେ ଗଣେଶଙ୍କୁ ଦେଇ ନିଜର ଭଲ ପାଇବାକୁ ଦେଇଛନ୍ତି ଆଲୁମିନାଇ ଡିଡି ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ରମାନେ ଏବଂ ଯାହାକି ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଡିଡି ୟୁନିଭର୍ସିଟିର ରୂପ ନେଇଛି। ଇଏ ଆଜ୍ଞା ଖୁସିର ବିଷୟ, ଚମତ୍କାର ଏ ପରିବେଶ, ମହତ୍ୱପୂର୍ଣ୍ଣ ଏ ବିଷୟ, ସ୍ୱତନ୍ତ୍ର ଆମର ଏ ପରିଚୟ ହେଇସାରିଛି। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କର। ବର୍ତ୍ତମାନ
ତେବେ ଶୁଭମ, ଏଇଠି ଗୋଟେ କଥା ନିଶ୍ଚୟ ମୁଁ କହିବାକୁ ଚାହିଁବି। କାଲିଠାରୁ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଟ୍ରେଣ୍ଡ କରୁଛି, ଯୋଉଠି ମାନନୀୟ 5T ସଚିବ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ ହସ୍ତାକ୍ଷର ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କାଗଜ ଉପରେ ଯାହା ମାନ୍ୟତା ଦଉଛି ଡିଡି କଲେଜ ବର୍ତ୍ତମାନ ୟୁନିଭର୍ସିଟି ହେଇଯାଇଛି। ଆଉ ଅପଲୋଡ ହବାର କିଛି ସମୟ ଭିତରେ ହଜାର ହଜାର ସଂଖ୍ୟାରେ likes, comments, reshare, sharing. Thank you so much, Keonjhar. ଏଇଟା ଜଣାଇ ଦେଉଛି କେତେ ଐତିହାସିକ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ, ମାନନୀୟ 5T ସଚିବ ମହୋଦୟଙ୍କ ପାଇଁ ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି for making DD University. Thank you, thank you
ବର୍ତ୍ତମାନ ସମୟ ହେଇଯାଇଛି ଏ ମଞ୍ଚକୁ ସାଙ୍ଗ କରିବାର। ଅନୁରୋଧ କରିବା ପାଇଁ ଚାହିଁବୁ for the vote of thanks Madam Sagarika Sahu, President, ଜିଲ୍ଲା ପରିଷଦ କେନ୍ଦୁଝର ଆସିବେ ଏବଂ ନିଜର ଅଭିଭାଷଣକୁ ରଖିବେ।
ନମସ୍କାର। ଆଜିର ଏହି ଶୁଭ ଅବସରରେ ଉପସ୍ଥିତ ଆମ ସମସ୍ତଙ୍କର ଅତି ପ୍ରିୟ ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବା ସହିତ 4699 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି। ଏତଦ୍ ବ୍ୟତୀତ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ରୂପେ ଘୋଷଣା କରିଛନ୍ତି। ସେଥିପାଇଁ ଆମେ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। କେନ୍ଦୁଝରବାସୀଙ୍କ ବହୁ ପ୍ରତୀକ୍ଷିତ ଆଶା ଆକାଂକ୍ଷାର ଏହି ଐତିହାସିକ ମୁହୂର୍ତ୍ତଟି କେନ୍ଦୁଝରବାସୀଙ୍କ ହୃଦୟରେ ନିଶ୍ଚିତ ସବୁଦିନ ପାଇଁ ସାଇତି ହୋଇ ରହିବ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ବୃନ୍ଦ, କେନ୍ଦୁଝର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କ ସଦୟ ଉପସ୍ଥିତ ପାଇଁ ଧନ୍ୟବାଦ ଅର୍ପଣ କରୁଛି। ତତ୍ସଙ୍ଗେ ସଙ୍ଗେ ଆଜି ଏହି ସମାରୋହରେ ଉପସ୍ଥିତ ଥିବା 5ଟି ସଚିବ ମହୋଦୟଙ୍କୁ ତାଙ୍କର ସଦୟ ଉପସ୍ଥିତ ପାଇଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ପୂର୍ଣ୍ଣ ସହଯୋଗ କରିଥିବା ସମସ୍ତ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଉଛି। ସର୍ବୋପରି ଆଜି ସଭାରେ ଉପସ୍ଥିତ ଥିବା ମୋ କେନ୍ଦୁଝର ଜିଲ୍ଲାର ସମସ୍ତ ପଞ୍ଚାୟତ ପ୍ରତିନିଧିବୃନ୍ଦ, ବୁଦ୍ଧିଜୀବୀ, ସୁଧୀମଣ୍ଡଳୀ, ମିଶନ ଶକ୍ତିର ମା ଓ ଭଉଣୀ ତଥା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବନ୍ଧୁଗଣ, ଜୋରଦାର କରତାଳି ବଜିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଗହଣରେ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ଅଛନ୍ତି, ନିଜ ଗାଡ଼ି ପାଖକୁ ଆଗେ ରହୁଛନ୍ତି ଏବଂ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ ଏ ଜାଗାକୁ ଛାଡ଼ିଯିବା ପୂର୍ବରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ତତ୍ପୂର୍ବରୁ କେଉଁଝର ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଏବଂ ଟିଡି ୟୁନିଭର୍ସିଟି ପାଇଁ, TD hospital and medical college ପାଇଁ ଜୋରଦାର ତାଳି ବାଜିବା ଦରକାର।
କେନ୍ଦୁଝର ଜିଲ୍ଲା ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏତେ ଭଲ ପାଇବା, ଏତେ ପ୍ରକଳ୍ପ, ଏତେ ନିଜରପଣ ଯାହା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ କେନ୍ଦୁଝରକୁ ଦେଖେଇଛନ୍ତି, ସେଥିପାଇଁ କୃତଜ୍ଞ, ଋଣୀ, ଧନ୍ୟ କେନ୍ଦୁଝର ଜିଲ୍ଲା। We cannot thank Honorable Chief Minister enough.
Jay Jagannath.